ସ୍ୱାଗତ କରୁଛି CHC ସାର ଟ୍ୟୁଟର। ଆଜି ଆମର କ'ଣ ଅର୍ଥଶାସ୍ତ୍ର ସଂଜ୍ଞା, ପରିସର ଓ ବିଷୟବସ୍ତୁ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଦେଖ, ବହୁତ ସୁନ୍ଦର କ୍ୱେଶ୍ଚିନ୍ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ କିଏ ଅର୍ଥଶାସ୍ତ୍ର ଜନକ ଅଟନ୍ତି? ପିଲାମାନେ, କିଏ ଜନକ ଅଟନ୍ତି ଅର୍ଥଶାସ୍ତ୍ର? ନା କ'ଣ କେନ୍ସ, ମାର୍ଶାଲ, ଆଡାମ ସ୍ମିଥ, କ'ଣ ରବିନ ହୁଡ୍? କ'ଣ ଏଇଟା ହେଉଛି ଆନ୍ସର କ'ଣ? ଆଡାମ ସ୍ମିଥ। ପିଲାମାନେ, ଇକୋନୋମିର ଅର୍ଥଶାସ୍ତ୍ରର ଜନକ କିଏ? Adam Smith. Adam Smith ପିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭାଇ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପୁରା ନେଇ ଆସିଛି ପୁରା ପ୍ୟାକ୍। ଅର୍ଥନୀତି କେଉଁ ପ୍ରକାର ବିଜ୍ଞାନ ଅଟେ? କେଉଁ ପ୍ରକାର? ପ୍ରାକୃତିକ ବିଜ୍ଞାନ ନା ଭୌତିକ ନା ସାମାଜିକ ନା କୌଣସିଟି ନୁହେଁ? କ'ଣ ଆନ୍ସର କ'ଣ ଦେଇଛ ନା ସାମାଜିକ ବିଜ୍ଞାନ ହେଲା। ଅର୍ଥନୀତି ହେଉଛି କ'ଣ? ଗୋଟେ ସାମାଜିକ ବିଜ୍ଞାନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, କ'ଣ ଦେଇଛି ନା ଆଡାମ ସ୍ମିଥଙ୍କ ଦ୍ୱାରା ନିରୂପଣ କରାଯାଇଥିବା ଅର୍ଥଶାସ୍ତ୍ରର ସଂଜ୍ଞା କେଉଁ ସଂଜ୍ଞା କୁହାଯାଏ? କେଉଁ ସଂଜ୍ଞା କୁହାଯାଏ ନା କଲ୍ୟାଣକାରୀ ନା ସମ୍ପଦକାରୀ ନା ସ୍ୱଚ୍ଛତାରୀ ନା ଅଭିବୃଦ୍ଧି? କ'ଣ ପିଲାମାନେ? ନା ହେଉଛି ସମ୍ପଦ ସଂଜ୍ଞା। ସମ୍ପଦ ସଂଜ୍ଞା। ଆଡାମ ସ୍ମିଥଙ୍କ ଯୋଉ ସଂଜ୍ଞା ରହିଥିଲେ କ'ଣ? ସମ୍ପଦ ସଂଜ୍ଞା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା ନିମ୍ନୋକ୍ତ ମଧ୍ୟରୁ କିଏ କଲ୍ୟାଣକାରୀ ସଂଜ୍ଞା ପ୍ରବର୍ତ୍ତକ ଅଟନ୍ତି? କିଏ ରେ? ଏବେ ନେକ୍ସଟ କ୍ୱେଶ୍ଚନ ଦେଖିଲେ କଲ୍ୟାଣକାରୀ କିଏ? କଲ୍ୟାଣକାରୀ ନା କ'ଣ? ମାର୍ଶଲ। ମାର୍ଶଲ ହେଉଛି କ'ଣ? କଲ୍ୟାଣକାରୀ। ଆଉ ସମ୍ପଦ ସଂଜ୍ଞା କିଏ? ନା ଆଡାମ ସ୍ମିଥ ହେଲା। 5 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଦେଇଛି ନା ରବିନ୍ସଙ୍କ ସଂଜ୍ଞା କେଉଁ ଉପାଧିରେ ଆଧାରିତ? କେଉଁ ନା କଲ୍ୟାଣ ଜଗତ, ମନୋନୟନ, ଅଭିଭୂତ ଉପକୃତ? କ'ଣ ଏ କ'ଣ ଅଛି ନା ସ୍ୱଚ୍ଛତା ଓ ମନୋନୟନ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସ୍ୱଚ୍ଛତା ଓ ମନୋନୟନ କାହାର ନା ରବିନ୍ସଙ୍କ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା ଅର୍ଥନୀତି ବିଜ୍ଞାନରେ ପ୍ରାକୃତି ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ? ପିଲାମାନେ, କ'ଣ ଆଡାମ ସ୍ମିଥ, ମାର୍ଶଲ ନା ରବିନ୍ସ କ'ଣ ନା କେନ୍ସ? କ'ଣ ରବିନ୍ସ ହେଲା। ରବିନ୍ସ ହେଉଛି କ'ଣ ଅର୍ଥନୈତିକ ବିକାଶ ପ୍ରାକୃତିକ ତାତ୍ପର୍ଯ୍ୟର କ'ଣ ରଚୟିତା। ଡ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା ଅର୍ଥନୀତି ଅର୍ଥଶାସ୍ତ୍ରରେ କେଉଁ ବର୍ଷ ସୃଷ୍ଟି ହୋଇଥିଲା? ପିଲାମାନେ, ଅର୍ଥନୀତି କେବେ ସୃଷ୍ଟି ହେଇଥିଲା? ନା 1863 ନା 1772 ନା 1553 ନା 1777? କୋଉଟା ନା ହେଉଛି 1776। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରି? ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ନୈରାଶ୍ୟ ସମାଲୋଚନା କରିଛି? କିଏ କ'ଣ ଆରିଷ୍ଟୋଟଲ, ରସ୍କିନ୍, ସ୍କୁଟର, ମାର୍ଶଲ। କିଏ ଏଇଟା ଦେଖ, ଏଇଟା ପଲିଟିକାଲ ସାଇନ୍ସରେ ଅଛି। କ'ଣ ରସ୍କିନ୍। ସେ ଗୋଟେ କ'ଣ କହିଛି? କ'ଣ ଅର୍ଥନୀତିକୁ ନୈରାଶ୍ୟ ବିଜ୍ଞାନ ବୋଲି କହିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥଶାସ୍ତ୍ର ବିଭକ୍ତ କରିଥିଲା? କେଉଁମାନେ ନା ଫ୍ରିସିକ୍। ହେଲା, ଫ୍ରିସିକ୍। ନିମ୍ନୋକ୍ତ କେଉଁଟି ବ୍ୟଷ୍ଟି ଅର୍ଥନୈତିକ ପରିସରର ଭୁକ୍ତ? କୋଉଟା ନା ଉପରୋକ୍ତଙ୍କର କ'ଣ ଦେଖ, ଉପରୋକ୍ତଙ୍କ ଆଚରଣ, ଉପଭୋକ୍ତାଙ୍କ ଆଚରଣ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା ନିମ୍ନୋକ୍ତ ମଧ୍ୟରୁ କିଏ ଅର୍ଥନୈତିକ ସମ୍ପଦର ସଂଜ୍ଞା ପ୍ରଦାନ କରିଥିଲେ? କିଏ କରିଥିଲେ ପିଲାମାନେ ଦେଖ ନା ଆଡାମ ସ୍ମିଥ ନା ଆଲଫ୍ରେଡ ସାମୁଏଲ ନା ଲିଓନେଲ ରବି ଫେନ୍ ସାମୁଏଲ? କ'ଣ ଆନ୍ସର କ'ଣ ଦେଇଛି ନା ଆଡାମ ସ୍ମିଥ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଡାମ ସ୍ମିଥ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା କିଏ ଅର୍ଥଶାସ୍ତ୍ରକୁ ମନୋନୟନ ବିଜ୍ଞାନ ବୋଲି ବର୍ଣ୍ଣନା କରିଥିଲେ? କିଏ ପିଲାମାନେ କହିଥିଲେ ମନୋନୟନ କିଏ ହୋଇଛି ନା ଆଡାମ ସ୍ମିଥ, ଆଲଫ୍ରେଡ କେବିସ୍, ଲିଓ। କ'ଣ ଆନ୍ସର ହେଉଛି କ'ଣ? ଆଲଫ୍ରେଡ ମାର୍ଶଲ ହେଲା, ଆଲଫ୍ରେଡ ମାର୍ଶଲ। ପିଲାମାନେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ନେଇଯାଉଛି। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ହେଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଟୋଟାଲି ବି। ନେକ୍ସଟ ଆମେ 1 ମାର୍କର କ୍ୱେଶ୍ଚିନ୍ଟା ବି ଦେଖିବା। ନେକ୍ସଟ କ'ଣ ଦେଇଛି ଦେଖ, କୋଉଠି ରହିଲା, କୋଉଠି ରହିଲା, କୋଉଠି ରହିଲା, କୋଉଠି ରହିଲା ଆମର? ଆଉ ଉପରୋକ୍ତ ସମସ୍ତ, ଆଡାମ ସ୍ମିଥ ହେଲା ଏଇଠି। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଯା ପିଲାମାନେ ମନ ଦେଇ ଶୁଣନ୍ତୁ, ପରୀକ୍ଷା ନିଶ୍ଚିତ ହେଲା। ଆଡାମ ସ୍ମିଥ ଦ୍ୱାରା ଉପଯୁକ୍ତ ଅର୍ଥନୈତିକ ଶାସ୍ତ୍ର ସଂଜ୍ଞା କେଉଁ ସଂଜ୍ଞା କହିଥିଲେ? କିଏ କହିଥିଲେ ନା ଅଭିବୃଦ୍ଧିର ସଂଜ୍ଞା, ସମ୍ପଦର ସଂଜ୍ଞା ନା କଲ୍ୟାଣକାରୀର ସଂଜ୍ଞା ନା ସ୍ୱଚ୍ଛତାର ସଂଜ୍ଞା? ପିଲାମାନେ, କୋଉଟା ଦେଖ କ'ଣ ଦେଇଛି ନା ସମ୍ପଦର ସଂଜ୍ଞା ହେଲା, ସମ୍ପଦର ସଂଜ୍ଞା କହିଥିଲେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦେଖ କ'ଣ ଶୂନ୍ୟ ସ୍ଥାନ ପୂରଣ କର। ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ ଗୋଟେ ଡ୍ୟାସ୍ କ୍ଲବ ହେଲା, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା ଅର୍ଥଶାସ୍ତ୍ରକୁ ଜନକ ହେଉଛି ଡ୍ୟାସ୍। ପିଲାମାନେ, ଇମ୍ପୋର୍ଟାଣ୍ଟ କିଏ? ଆଡାମ ସ୍ମିଥ। ଆଡାମ ସ୍ମିଥ ଦେଖିଲେ ତ ଏମସିକ୍ୟୁରେ ଆସିଥିଲା, ସେମିତି 1 ମାର୍କରେ ବି ଆସୁଛି। ଆଡାମ ସ୍ମିଥ ହେଉଛି କ'ଣ ଇକୋନୋମିର ଜନକ ବା ଅର୍ଥନୀତିର ଜନକ। ଅର୍ଥଶାସ୍ତ୍ରକୁ କଲ୍ୟାଣକାରୀ ସଂଜ୍ଞା ଡ୍ୟାସ୍ଙ୍କ ଦ୍ୱାରା ପ୍ରସ୍ତୁତ କ'ଣ? Alfred marshal. Next MCQ ଆମେ ଦେଖିଲେ ଆଲଫ୍ରେଡ ମାର୍ଶଲ। ହଁ, ଡବଲ ଡବଲ କ୍ୱେଶ୍ଚିନ୍ ହେଉଛି। ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା ପିଲାମାନେ ଦେଖ, ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା ସାଧନ ଉପରେ ଆଧାରିତ କେଉଁ ଉପରେ ନା ଭୌତିକ ସମ୍ପଦ ଅଧ୍ୟୟନ ଗ୍ରହଣ ହେଲା, ଭୌତିକ ସମ୍ପଦ ଅଧ୍ୟୟନ କ'ଣ ଆଧାରିତ। ନେକ୍ସଟ କ୍ୱେଶ୍ଚନ ଦେଇଛି ନା ଅର୍ଥଶାସ୍ତ୍ରକୁ ନୈରାଶ୍ୟ ବିଜ୍ଞାନ ବୋଲି ସମ୍ମାନ କରିଥିଲେ କିଏ? ପିଲାମାନେ, ଏମସିକ୍ୟୁରେ ଆସିଥିଲା ମନ କିଏ ନା କ'ଣ ରସ୍କିନ୍ ନୈରାଶ୍ୟ ବୋଲି କହିଥିଲେ।
ଅର୍ଥଶାସ୍ତ୍ରକୁ ରୁଟି ଓ ଲହୁଣୀ ବିଜ୍ଞାନ ବୋଲି ସମାଲୋଚନା କିଏ କରିଥିଲେ? କିଏ ନା କାଲାଇନ୍। କାଲାଇନ୍ ପିଲାମାନେ ଇମ୍ପୋର୍ଟାଣ୍ଟ, କାଲାଇନ୍। ଅର୍ଥଶାସ୍ତ୍ର ହେଲା କଣ ଦେଇଛି ନା ଅର୍ଥଶାସ୍ତ୍ରର ସମ୍ପତ୍ତି ସଂଜ୍ଞା ଡ୍ୟାସ୍ ପ୍ରଦାନ କରାଇଥିଲେ କିଏ? ଆଡାମ ସ୍ମିଥ ପିଲାମାନେ, ଆଡାମ ସ୍ମିଥ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖ ନା ଅର୍ଥଶାସ୍ତ୍ରକୁ ଡ୍ୟାସ୍ ଧନଦେବୀ ବାଣୀ ବୋଲି ସମର୍ଥନ କରିଥିଲେ କିଏ? କାଲାଇଜ୍। କାଲାଇଜ୍ କ'ଣ ଧନଦେବୀ ବୋଲି ସମର୍ଥନ କରିଥିଲେ କିଏ? କାଲାଇନ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖ ପିଲାମାନେ, କଣ ଦେଇଛି? କାଲାଇନ୍ କୋଉଠି ରହିଲା, କୁଆଡ଼େ କଟିଯାଉଛି, ଟିକେ ରୁହ ପିଲାମାନେ। କାଲାଇନ୍ 8 ନମ୍ବର କ୍ୱେଶ୍ଚିନ୍ ଦେଖ କଣ ଦେଇଛି ନା ଅର୍ଥଶାସ୍ତ୍ରକୁ କଲ୍ୟାଣ ସଂଜ୍ଞା ଡ୍ୟାସ୍ ପୁସ୍ତକରେ ଆଲୋଚନା କରାଯାଇଛି। କ'ଣ ନା ପ୍ରିନ୍ସିପଲ ଅଫ ଇକୋନୋମି। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ, ବହୁତ ସାରା କ୍ୱେଶ୍ଚିନ୍ ଏମିତି ଆସିଛି। ପ୍ରିନ୍ସିପାଲ ଅଫ ଇକୋନୋମି ବହୁତ ମାନେ ବହୁତ ବର୍ଷ ହିଁ ଆସିଛି ହେଲା। 5 ବର୍ଷର କ୍ୱେଶ୍ଚିନ୍ ପରେ ଦେଖିବ ସେମ୍ ସେମ୍ କ୍ୱେଶ୍ଚିନ୍ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା ଦୁଷ୍ଟପ୍ରାପ୍ତି ସଂଜ୍ଞା ଡ୍ୟାସ୍ ପ୍ରଦାନ କରିଥିଲେ କିଏ? ନିଓନେସ୍ ରବିନ୍ସ ହେଲା, ନିଓନେସ୍ ରବିନ୍ସ। ନେକ୍ସଟ କ'ଣ? ରବିନ୍ସଙ୍କର ଦୃଷ୍ଟାନ୍ତର ସଂଜ୍ଞା ଡ୍ୟାସ୍ ଉପାଧିରେ ଉପାଦାନ କରିଥିଲା। କ'ଣ? ସାଧାରଣ ସ୍ୱଚ୍ଛତା ଓ ଚୟନ ଉପରେ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖ ନା ଅର୍ଥଶାସ୍ତ୍ରକୁ ମୁଖ୍ୟତଃ ଡ୍ୟାସ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଫିରିକ୍ସ ଡ୍ୟାସ୍ କିଏ? ଫିରିକ୍ସ ଦୁଇ ଭାଗରେ ବିଭକ୍ତ କରିଥିଲେ। ପିଲାମାନେ, thank you so much video ଦେଖିବା ପାଇଁ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ ନେକ୍ସଟ ଚାପ୍ଟର ଦେଖିବା। Okay, thank you so much. Jay Jagannath.